କାହିଁକି ଇଂଲଣ୍ଡରେ ଥିଲେ ବିରାଟ କୋହଲି? ବାରମ୍ବାର ଟ୍ରୋଲ ହେବା ପରେ ଶେଷରେ ଖୋଲିଲେ ମୁହଁ। ତାଙ୍କ ବୟାନ ଶୁଣି ଆପଣ ବି ହେବେ ଆଶ୍ଚର୍ଯ୍ୟ। କ୍ରିକେଟ ଜଗତର ମହାନାୟକ ବିରାଟ କୋହଲି ରବିବାର ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳକୁ ଫେରିଛନ୍ତି। ପର୍ଥରେ ଟସ୍ ପୂର୍ବରୁ ପୂର୍ବତନ ଭାରତୀୟ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଆଡାମ ଗିଲକ୍ରିଷ୍ଟଙ୍କ ସହିତ ଏକ ସାକ୍ଷାତକାରରେ କୋହଲି ନିଜର ଟେଷ୍ଟ ଏବଂ ଟି-20 ଫର୍ମାଟରୁ ଅବସର, ଇଂଲଣ୍ଡରେ ପରିବାର ସହିତ ବିତାଇଥିବା ସମୟ ଏବଂ ଭବିଷ୍ୟତ ଯୋଜନା ବିଷୟରେ ଖୋଲାଖୋଲି ଆଲୋଚନା କରିଛନ୍ତି। ଗତ 4-5 ମାସ ବିଷୟରେ ପଚରାଯିବାରୁ କୋହଲି କହିଛନ୍ତି, ସେ ଏହି ସମୟରେ ଇଂଲଣ୍ଡରେ ପତ୍ନୀ ଅନୁଷ୍କା ଶର୍ମା ଏବଂ ପିଲାଙ୍କ ସହିତ ବିତାଇଛନ୍ତି। ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିବା ପରେ ସେ ସିଧାସଳଖ ଇଂଲଣ୍ଡ ଯାଇଥିଲେ ଏବଂ ଅଷ୍ଟ୍ରେଲିଆ ଯାତ୍ରା ପୂର୍ବରୁ ଭାରତ ଫେରିଥିଲେ। ସେ କହିଛନ୍ତି, ବହୁ ବର୍ଷ ପରେ ପରିବାର ଏବଂ ପିଲାଙ୍କ ସହିତ କ୍ୱାଲିଟି ସମୟ ବିତାଇବାର ସୁଯୋଗ ପାଇଛି। ଏହା ଏକ ସୁନ୍ଦର ଅନୁଭୂତି ଥିଲା। ମୁଁ ଏବେ ସତେଜ ଅନୁଭବ କରୁଛି। ନେଟ୍ରେ ଭଲ ବ୍ୟାଟିଂ ଏବଂ ଫିଲ୍ଡିଂ କରୁଛି।